ହ୍ୟାଲୋ, ହାଇ, ନମସ୍ତେ ଫ୍ରେଣ୍ଡ। ଆଜି ସକାଳ ବୁଧବାର ହେଇଗଲା, ସକାଳ 6ଟା ହେଲାଣି। ଆମେ ବାହାରୁଛୁ ସକାଳୁ ସକାଳୁ ଥଣ୍ଡାରେ କେମିତି ଇଏସ୍ଆଇ ଯିବୁ। ଆଉ ଆପଣମାନେ ଯିଏ ବି ଜବ୍ କରୁଛନ୍ତି, ସେମାନଙ୍କ ପାଇଁ ବି ଏ ଭିଡ଼ିଓଟି ବହୁତ ନିହାତି ଦରକାର। ଆପଣ ବି ଜାଣିପାରିବେ ଇଏସ୍ଆଇର ଇନ୍ସୁରାନ୍ସ ଜବ୍ରେ କିଛି ଅସୁବିଧା ହେଲେ ଇଏସ୍ଆଇରେ କେମିତି ପ୍ରୋବ୍ଲେମ୍ ସଲ୍ଭ କରିହେବ। ଇଏସ୍ଆଇ ଗଲେ ଇଏସ୍ଆଇ ମେଡ଼ିକାଲ ଇନ୍ସୁରାନ୍ସ ତରଫରୁ କ'ଣ ଆପଣ ସୁବିଧା ପାଇପାରିବେ, ମୁଁ ଆପଣଙ୍କୁ ଏ ଭିଡ଼ିଓରେ ସବୁ ଦେଖେଇବୁ ଆଉ ଆପଣଙ୍କୁ ବି ଏଣ୍ଟରଟେନମେଣ୍ଟ କରିବୁ। ତା ଭିତରେ ଟିକେ ଟିକେ ଆମେ ମଜା ବି କରିବୁ।
ନିହାତି ଭାବରେ ଭିଡ଼ିଓଟା ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। କିଛି ଇମ୍ପୋର୍ଟାଣ୍ଟ ଥିଲେ ନିହାତି ଭାବରେ ସେୟାର କରିକି ଯିବା ଇଏସ୍ଆଇ।
ଆମ ଝିଅକୁ ଦେଖନ୍ତୁ ଟିକେ, ସିଏ ବି ରେଡ଼ି ହେଇଗଲାଣି। ଆମେ ସବୁ ରେଡ଼ି ହେଇଯାଇଛୁ।
ଟିକେ 8ଟା 8:30 ହେଲାଣି। ଦେଖ, ପଦାର ଦୃଶ୍ୟ ଟିକେ ଦେଖନ୍ତୁ, ବାହାରର ଦୃଶ୍ୟ ଦେଖନ୍ତୁ, କେତେ ଉପଭୋଗ କରନ୍ତୁ, କେତେ ସୁନ୍ଦର ଦେଖାଯାଉଛି ବାହାରର ଉପଭୋଗ। ଆମ ସାର୍ ତାଙ୍କର ବାହାରକୁ ଯାଇଛନ୍ତି ପଦାକୁ। ଏତେ ଜୋର ଥଣ୍ଡା ଲାଗୁଛି। ଆମେ ବାଟରେ ଏଠି ଠିଆ ହେଇଛୁ। ମୋତେ ଚା ପିଇବା ପାଇଁ ନେବେ, ନହେଲେ ମୁଁ ଆଉ ଯିବିନି। ଏ ବାପ ଝିଅ ପଳେଇବେ। ମା, ତମେ ବାପ ଝିଅ ପଳେଇବ ହେଲା। ମତେ ଥଣ୍ଡା ଲାଗୁଛି, ଆଉ ମୁଁ ଯିବିନି। ମୋତେ ଚା ଝିଅ ଗୋଟେ କପ୍ ଦେବ ପିଇବା ପାଇଁ, ତାପରେ ମୁଁ ଯାଇକି ଯିବି। ଦେବ ନା? ହେଲମେଟ୍ ପିନ୍ଧିଦଉଛ? ଅଧା ବାଟ ଭୁବନେଶ୍ୱର ପାଖରେ ପାଖାପାଖି ହେଲା ମାତ୍ରେ ମୋତେ ଚା ଦେବ, ନହେଲେ ମୁଁ ଯିବିନି। ଏବେ ବାହାରର ଦୃଶ୍ୟ ଟିକେ ଦେଖନ୍ତୁ, ସକାଳୁ ସକାଳୁ କେତେ ଥଣ୍ଡା ଲାଗୁଛି ଆଉ ଲୋକମାନେ କେତେ ଯିବା ଆସିବା କରୁଛନ୍ତି। ସୂର୍ଯ୍ୟ ଦେବତା, ଟିକେ ଖରା ଦେ ଭଲ କି ଆମକୁ ଟିକେ ଖରା।
ଏବେ ଆସିକି ପହଞ୍ଚିଗଲୁ ଚା ଦୋକାନରେ। ମ୍ୟାଡ଼ାମ୍ ଚା ଟିକେ ନ ପିଇଥିଲେ ମୋତେ ସେଇଠି ଚା ଦୋକାନ କରିକି ବସେଇ ଦେଇଥାନ୍ତେ। ମୁଁ ସେଥିପାଇଁ ଚା ଟିକେ ପିଇଦେଲି। ଆପଣମାନଙ୍କୁ ଦୟା କରିକି ଆମେ ରିକ୍ୱେଷ୍ଟ କରିପାରିବୁ କି ରାସ୍ତାରେ ଗାଡ଼ି ଚଲେଇଲା ବେଳେ ମୋବାଇଲ ୟୁଜ୍ କରନ୍ତୁ ନାହିଁ, କାହିଁକିନା ଆମେ ବହୁତ ସୁରକ୍ଷିତ ଭାବେ ଗାଡ଼ି ଚଲେଇଲା ବେଳେ ହେଲମେଟ୍ ପିନ୍ଧିକି ଆଉ ସକାଳ ଟାଇମ୍ରେ ରାସ୍ତା ଫାଙ୍କା ଦେଖି ଆମେ ଭିଡ଼ିଓ ସୁଟ୍ କରୁଛୁ।
ଆଉ ଆମେ ଇଏସ୍ଆଇ ମେଡ଼ିକାଲରେ ପହଞ୍ଚିଗଲୁ। ଚାଲନ୍ତୁ ଭିତରକୁ ଯିବା। ପ୍ରବେଶ ଦ୍ୱାର ମାନେ ପ୍ରସ୍ଥାନ। ଏଇପଟେ ଲୋକମାନେ ପ୍ରସ୍ଥାନ କରନ୍ତି, ଯିବା ଆସିବା କରନ୍ତି। ତାହେଲେ ଆମେ ଚାଲନ୍ତୁ ଭିତରକୁ ଯିବା। ପ୍ରଥମେ ଇଏସ୍ଆଇ ମେଡ଼ିକାଲ ଭିତରକୁ ପ୍ରବେଶ କରିବା ପୂର୍ବରୁ ଆଗେ ନମ୍ବର କରିବାକୁ ପଡ଼ିବ। ହେଲା ପରେ ତାପରେ ଚାଲନ୍ତୁ ଆମେ ଭିତରକୁ ପ୍ରବେଶ କରିବା।
ଏଟା ହେଲା ଟିକେଟ୍ କାଉଣ୍ଟର, ଆପଣଙ୍କୁ ଶୋ କରୁଥିବ ଭିଡ଼ିଓରେ। ଦେଖନ୍ତୁ, ଏଇଟା ମୋ ହାତରେ ଯେଉଁଟା ଦେଖୁଛନ୍ତି, ସେଇଟା ହେଲା ରେଫର ଟିକେଟ୍ ଆଉ ଏ ହେଲା ସିରିଏଲ୍ ନମ୍ବର। ସେ ସିରିଏଲ୍ ନମ୍ବର ଆଉ ରେଫର ଟିକେଟ୍ ଦୁଇଟାକୁ ୱେଟ୍ କରିବାକୁ ପଡ଼ିବ। ଆଉ ଟିକେଟ୍ କାଉଣ୍ଟରରେ ଯେତେବେଳେ ନମ୍ବର ଡକା ହେବ, ସେଠି ପ୍ରଥମ, ଦ୍ୱିତୀୟ ଟିକେଟ୍ କାଉଣ୍ଟର ଅଛି ଯେଉଁଠି ଆପଣ। ଆଉ ଇଏ ଦେଖନ୍ତୁ ସେଇ ସ୍କ୍ରିନ୍ ଯେଉଁଠି ସିରିଏଲ୍ ନମ୍ବର ଶୋ କରେ। ଏବେ ଆମ ନମ୍ବରଟି ପଡ଼ିଲା ଆଉ ଟିକେଟ୍ କାଉଣ୍ଟରକୁ ଆସିଲୁ। ଟିକେଟ୍ କାଉଣ୍ଟର ବାହାରେ ଭିଡ଼ିଓଟି କରୁ କରୁ ସେ ଭାଇ ଜଣକ ଟିକେଟ୍ କାଉଣ୍ଟରରୁ କହିଲେ, "ଭାଇ, ଭିଡ଼ିଓ କରନ୍ତୁ ନାହିଁ, ଏଠି ଆଲାଉ ନାହିଁ।" କିନ୍ତୁ ମୁଁ ତାଙ୍କୁ ବୁଝେଇ ଦେବାରୁ ସେ ବୁଝିଗଲେ ଆଉ ଜାଣିଲେ ଯେ ମୁଁ ଗୋଟେ ୟୁଟ୍ୟୁବର, ଯାହାଫଳରେ ସେ ଅନୁମତି ଦେଲେ। ଏବେ ମୋର ଫାଇନାଲ୍ ଟିକେଟ୍ଟି ହେଇଗଲା। ସେ ଟିକେଟ୍ଟିକୁ ନେଇକି ଡକ୍ଟରଙ୍କ ପାଖକୁ ଯିବି ଆଉ ମୋର ଚେକଅପ୍ କରେଇବି। ଡକୁମେଣ୍ଟ ସବୁ ସାଇଜ୍ କରିକି ରଖିଲି ଆଉ ଯେଉଁଗୁଡ଼ା ଦରକାର ଡକ୍ଟର ପାଖକୁ ନେଇକି ମୁଁ ଚାଲିଲି। ଆহ, ଇଏ କ'ଣ? ଡକ୍ଟରଙ୍କ କତିକୁ ଯେତେବେଳେ ପ୍ରେସକ୍ରିପସନ୍ ନେଇକି ଆସିଲି, ଦେଖିଲି ଚାମ୍ବରଟି ବହୁତ ଭିଡ଼ ଆଉ ଯାହାଫଳରେ ସେଠି ବି ମୋତେ ଲାଇନ୍ରେ ଠିଆ ହେବାକୁ ପଡ଼ିଲା। ଲାଇନ୍ରେ ଠିଆ ହୋଇ ମୋର ହାଲତ ଖରାପ। ମୁଁ ଭାବିଲି ଆଜି ଚେକଅପ୍ କରିପାରିବି କି ନାହିଁ। ତଥାପି ମୋ ନମ୍ବର ପଡ଼ିଗଲା। ତାପରେ ମୁଁ ଚାଲିଲି ଭିତରକୁ। ଫାଇନାଲ୍ ଡକ୍ଟର ମୋର ପ୍ରେସକ୍ରିପସନ୍ରେ ମେଡ଼ିସିନ ଲେଖିଲା ପରେ ମୁଁ ଚାଲିଲି ଧୀରେ ଧୀରେ ମେଡ଼ିସିନ ଷ୍ଟୋର। ଆଉ ସେ ମେଡ଼ିସିନ ଷ୍ଟୋରଟି ସେଇ ଇଏସ୍ଆଇ ମେଡ଼ିକାଲ ଭିତରେ ଆଭେଲେବୁଲ୍। ସେଇ ମେଡ଼ିସିନ ଷ୍ଟୋରରେ ମେଡ଼ିସିନ ନେବା ପାଇଁ ଲାଇନ୍ରେ ଠିଆ ହେଇ ହେଇ ମୋର ଅବସ୍ଥା ବାର। ଆଉ ଯାହାଫଳରେ ମୁଁ କହିଲି, ଚାଲ, ଆସି 2:30 ବାଜିଲା, ଆମେ ଲଞ୍ଚ କରିଦେବା। ସେଠୁ ଆମେ ଚାଲିଲୁ। ସେଇ ଇଏସ୍ଆଇ ମେଡ଼ିକାଲ ପଛପଟକୁ ଗୋଟେ କ୍ୟାଣ୍ଟିନ୍ ଅଛି, ସେ କ୍ୟାଣ୍ଟିନ୍କୁ ଆମେ ଚାଲିଲୁ। କ୍ୟାଣ୍ଟିନ୍ ଭିତରେ ପଶିଲା ପରେ ପଚାରିଲୁ କ'ଣ କ'ଣ ଖାଇବା ଅଛି। କହିଲେ କିଛି ନାହିଁ, ଖାଲି ଭାତ, ଡାଲି, ଚିକେନ୍ ତରକାରୀ, କାକୁଡ଼ି ସାଲାଡ଼। ଆଉ କ'ଣ କରିବୁ, ଭୋକ ତ ଜୋରରେ ଲାଗିଲାଣି। ପେଟେ ପେଟେ ବାଢ଼ିଦେଲୁ ଆମେ ସବୁ।
ଖାଇସାରି ଅବିକା ଫେର ଚାଲିଲୁ ମେଡ଼ିସିନ ଷ୍ଟୋର କତିକି, ମେଡ଼ିସିନ ନେବୁ ଆଉ ଘରକୁ ଯିବୁ। ଦେଖନ୍ତୁ ଭଲ ଭାବରେ, ଏଇଟା ହେଉଛି ଏମର୍ଜେନ୍ସି ୱାର୍ଡ଼। ଆଉ ଏଇ ୱାର୍ଡ଼ରେ ଯେତେବେଳେ ଏମର୍ଜେନ୍ସି ଥିବ, ଏଇ ୱାର୍ଡ଼ରେ ଆସିକି ରୁହନ୍ତି। ଆଉ ଆମେ ବି ମଝିରେ ଆମର ଏମର୍ଜେନ୍ସି ପଡ଼ିଥିଲା, ଆମେ ଆସିକି ରହିଥିଲୁ। ଆଉ ଏବେ ତ ଆମର କାମ ସରିଗଲାଣି, ଅବିକା ଆମେ ଘରକୁ ବାହାରିନୁ। ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟାକୁ ଦେଖିବେ, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ନିହାତି ଭାବରେ କରନ୍ତୁ। ଆଉ ଏମିତି ଆମର ନୂଆ ନୂଆ ଭିଡ଼ିଓ ଦେଖି ଚାଲନ୍ତୁ। ଶୀତ ଦିନେ ଦହିବରାର ଖାଇବା ମଜା ଟିକେ ଅଲଗା ଆଉ ନିଆରା। ଆଉ ସେଥିପାଇଁ ଚଟପଟିଆ ଦହିବରା ଆମେ ଟିକେ ଖାଇଦେଲୁ, ତାପରେ ଘରକୁ ବାହାରିବୁ। ଆଉ ରହିଲୁ, ଆପଣମାନେ ଆମକୁ ଏମିତି ଭଲ ପାଇବା ଦେଉଥାନ୍ତୁ। ନମସ୍କାର।